ଆଇସିଏଆଇ ଭୁବନେଶ୍ୱର ପକ୍ଷରୁ ମେଗା ସିଏ ଷ୍ଟୁଡେଣ୍ଟ କନଫରେନ୍ସ 2023 ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏହି କନଫରେନ୍ସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ କି ଟୁ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ, ଭୁବନେଶ୍ୱର ବ୍ରାଞ୍ଚର ପୂର୍ବତନ ଚେୟାରମ୍ୟାନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଶାନ୍ତ ପଣ୍ଡା, ଭୁବନେଶ୍ୱର ବ୍ରାଞ୍ଚର ଚେୟାରମ୍ୟାନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ, ସୁଶୀଲ କୁମାର ଗୋଏଲ ମଞ୍ଚରେ ଉପସ୍ଥିତ ରହିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଛାତ୍ରଙ୍କୁ ଉଦ୍ବୋଧନ ଦେଇ କି ଟୁ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ପ୍ରତିବଦ୍ଧତା ମଣିଷକୁ ବଡ଼ ଓ ଭଲ ମଣିଷ ଭାବେ ଗଢ଼ିଥାଏ। ଯେଉଁ ବ୍ୟକ୍ତିମାନେ ଆଜି ସମାଜରେ ସଫଳତା ହାସଲ କରିଛନ୍ତି, ସେମାନେ କେବଳ ପ୍ରତିବଦ୍ଧତା ପାଇଁ ସଫଳ ହୋଇଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ କ୍ଷେତ୍ରରେ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବା ଦ୍ୱାରା ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ। ପିଲାମାନେ ହେଲେ ଦେଶର ଭବିଷ୍ୟତ। ତେଣୁ ଭାରତର ବିଭିନ୍ନ ପ୍ରାନ୍ତରୁ ପ୍ରତିଷ୍ଠିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଏହି କନଫରେନ୍ସରେ ଯୋଗଦେଇ ପିଲାମାନଙ୍କୁ ଜିଏସ୍ଟି, ଇନକମ୍ ଟ୍ୟାକ୍ସ, କମ୍ପାନୀ ଆଇନ ଏଭଳି ବିଭିନ୍ନ ବିଷୟରେ ଆଲୋଚନା କରିବେ। ଏହା ସିଏ ଛାତ୍ରମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି। ସାରା ଭାରତରୁ ଆସିଥିବା 900ରୁ ଉର୍ଦ୍ଧ୍ୱ ସିଏ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଏଭଳି ସମ୍ମିଳନୀରେ ଯୋଗଦେଇ ଅନେକ କିଛି ଶିଖିବାକୁ ମିଳିବ ବୋଲି ପିଲାମାନେ ଆଶାବାଦୀ ଅଛନ୍ତି।
ମଧ୍ୟ ଏଠି ରେଲ୍ ଅଡିଟୋରିୟମ୍ ଆମେ ଆୟୋଜନ କରୁଛୁ ଷ୍ଟୁଡେଣ୍ଟମାନଙ୍କ ବେନିଫିଟ୍ ପାଇଁ। ସେ ମେଗା ସିଏ ଷ୍ଟୁଡେଣ୍ଟ କନଫରେନ୍ସ, ଆକୁ ଥିମ୍ ଆମେ ଦେଇଛୁ ପ୍ରତିବଦ୍ଧତା, କମିଟେଡ୍ ଫର୍ ଏକ୍ସେଲେନ୍ସ। ତ ଏଥିରେ ବିଭିନ୍ନ ଜାଗାରୁ ଆମର ସ୍ପିକର ଆସୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଏକ୍ସପର୍ଟସ୍। ସେମାନେ ଆସୁଛନ୍ତି, ପିଲାମାନଙ୍କୁ କହିବେ ବିଭିନ୍ନ ଟପିକ୍, GST ହେଉ, ଇନକମ୍ ଟ୍ୟାକ୍ସ ହେଉ କିମ୍ବା କମ୍ପାନୀ ଲ ହେଉ, ତା ଉପରେ ସେମାନଙ୍କୁ ଏଜୁକେଟ୍ କରିବେ ପିଲାମାନଙ୍କୁ।
ଭଲ ଭଲ ସ୍ପିକର ମାନେ ଆସିଛନ୍ତି, ସେମାନେ ଆଡ୍ରେସ୍ କରିବେ, ଏମାନେ ଶୁଣିବେ ଏବଂ ନିଜକୁ ଆଗାମୀ ଦିନରେ ଜଣେ ଜଣେ ପ୍ରତିଷ୍ଠିତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ ସମାଜର ଜଣେ ଉନ୍ନତ ନାଗରିକ ହିସାବରେ କିଭଳି ଭାବରେ ସେମାନେ ଲୋକଙ୍କ ସାମ୍ନାକୁ ଆସିପାରିବେ, ଏଇ କନଫରେନ୍ସ ମାଧ୍ୟମରେ ଏବଂ ଏଇ କନଫରେନ୍ସ ତାଙ୍କୁ ଖୋରାକ ଯୋଗାଇବ।
ତ ଆଜି ଆମେ ଡାଏସ୍ରେ ବସୁଛୁ, ସେମାନଙ୍କର ବି ଇଚ୍ଛା ଥିବ ଏମିତି ସ୍ପିଚ୍ ଦେବେ, ଡାଏସ୍ରେ ବସିବେ, ସେମାନଙ୍କର ବି ହେବେ। ତ ସେମାନେ ଏଇ ଜିନିଷ ଗୁଡ଼ାକ, ସେମାନେ ଏଇ କନଫରେନ୍ସ ଗୁଡ଼ାକ ସେମାନଙ୍କୁ ଏଇଟା ବହୁତ ପ୍ରୋତ୍ସାହନ ଦିଏ। ଟେକ୍ନିକାଲ ନଲେଜ ତ ଡେଫିନାଇଟଲି ସେମାନେ ଗେନ୍ କରିବେ ଏଥିରୁ, ସ୍ପିକର ମାନେ ସେଟା ବୁଝେଇ ଦେବେ। କିନ୍ତୁ ଏଇ ଯେଉଁ ଏକା ସାଙ୍ଗରେ ଗୋଟେ ରହୁଛନ୍ତି, ସେଥିରେ ସେମାନଙ୍କୁ ବହୁତ ପ୍ରକାରର ଯେଉଁ ଗୋଟେ ପ୍ରୋତ୍ସାହନ ସେମାନଙ୍କୁ।
ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସିଏ ପ୍ରଫେସନରେ, ତାଙ୍କର ଯେଉଁ ଡେଭଲପମେଣ୍ଟ ହେବ, ସେ ଆସିବେ ଷ୍ଟେଜ୍ରେ, ତାଙ୍କ ସେ ଯାହା ଅଣ୍ଡରରେ ସେ ପଢ଼ୁଛନ୍ତି, ସେ ଯେଉଁ ଏମିନେଣ୍ଟ ସ୍ପିକର ଆସୁଛନ୍ତି, ତ ତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହେବ, ଇଏ ହେବ, ସେ ଯେଉଁ ପ୍ରେଜେଣ୍ଟ କରିବେ, ପେପର୍ ପ୍ରେଜେଣ୍ଟ କରିବେ, ତାଙ୍କର ସେଇଟା ଡେଭଲପମେଣ୍ଟ ହେବ। ଯେଉଁ ଷ୍ଟୁଡେଣ୍ଟ ଆସୁଛନ୍ତି ବାହାରୁ, ଯେଉଁ ଆଟେଣ୍ଡ ସେମାନେ କରୁଛନ୍ତି, ତାଙ୍କ ଡେଭଲପମେଣ୍ଟ ହେବ, କିଛି ନୂଆ ଶିଖିବେ ସେମାନେ।